ତୁ କୁନି ଶୁଣ, ସେ କହିବ ଟୁ ଟେବୁଲ।
ମୁଁ ଶୁଣିବିନି।
ଦେଖ, ତତେ ମୂର୍ଖ କରିଦଉଛି, ଦେଖ, ଦେଖିଲୁ, ମାଉସୀ ଚାହୁଁ ତୁ ନ ପଡ଼।
ଆଇଲୁ କାଖେଇବୁ ତତେ ଆ।
ବୋଉଲୋ, ମୋର ପବନ।
ତା ଘରେ ପରିବା ପତ୍ର ଆଣିବ। ପୁଅ ନ ପଡ଼ିଲେ ଆଉ କଣ କରିବ? ଆମେ ତ ରାଗି ବାଡ଼ିଦବୁ। ସେ କୁନି ତାକୁ ରଖିବ ସେ।
ଚିକେନ ସୁପ୍ କଣ ଏମିତି ଦେଖାଉଛି, ଧଳା ଧଳା?
ଚିକେନଟା ଅଣ୍ଡା ମିଳିବ
ଅଣ୍ଡା ପଡ଼ିବ, ଅଣ୍ଡା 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 ପଡ଼ିବ।
ଅଣ୍ଡା ପଡ଼ିଛି।
ଆଉ ସୁପ୍ ଅଣ୍ଡା ମିଳିବନି।
ଓହୋ,
ନା ଥଣ୍ଡା।
ସେଇଟା ପୁଣି କ'ଣ?
ଏଇଟା ମୋର ଆଉ ଗୋଟେ ସୁପ୍।
ଲେମ୍ବୁ
ଦରକାର ନାହିଁ, ଚାଖି ଦିଅ, ଚାଖି ଦିଅ।
ପକେଇଦେଲେ ବଢିଆ ଦେଖାବନି।
ନା, ଭଲ ଲାଗୁଛି, କିଛି ଦରକାର ନାହିଁ। କେତେଟା ବାଜିଛି ଦେଖିଲ?
ମକାନ ହାତରେ
ଗୋଟେ 1:05।
ହଁ, ତ ମାମା ମୋବାଇଲ ଛାଡୁନି।
1:05 ଆସିକି ବାଜିଲାଣି।
ପଡ଼କ ଶାଶୁ ଜନ ମାମୁଁ ଓଲେଇଆ Madan ମଣିକୁ ଗେଲେଇ ଯା।
15 15 PM।
ଆଖି ଖୋଲିବୁ ଯଦି ଚେପଟେ ଫୁଟେଇ ମାରିବି।
ବାଏ।
Good bye. ଝିଅ ଚପଲ, ଏ ଚପଲଟା ନେଲି।
ତୁ ଡ୍ରେସ୍ ନେଇ ପଳେଇଲୁ ତ? ସେ ଡ୍ରେସ୍ ସେଇଟା
କୋଉ ଡ୍ରେସ୍? ଓ ଆଚ୍ଛା, ହଁ, ପିନ୍ଧିକି ପଳେଇଛି ଆଉ କାଲି ପିନ୍ଧିବି।
ବାଦେଇ।
ବାଏ।
ନାଇଁ, ମୁଁ ଦି ଚାରିଟା ଆଣିକି ଖାଇଦେବି ଆଉ।
ଖାଇଦିଅ, ଆଉ ପଡ଼ିବ ମୁଣ୍ଡ ବିନ୍ଧା ହେଇକି। ଯୋଉ ପିଲାଙ୍କର ଭେଣ୍ଡି ଭାଜି ଦେବ।
ହଁ, କହିଲି ବା, ରାସ୍ତାରେ ପଚାର।
ପୁଅକୁ ଜଣ ମତେ ରଖିନାହାନ୍ତି।
ତୁ କାକେଇଥିଲୁ?
ତତେ କେହି ଆଖେଇ ପାରିବେନି।
ମୁଁ କାକେଇଥିଲି ଆଣ୍ଠେଇ ବୁଲିଆ। ଇଏ ପୁଅ କାକେଇଥିଲା, କହିଲା ମୁଁ ତ ଏମିତି ଆସିଲି, କହିଲା ନାଇଁ ନାଇଁ, ପୁରା ତଳୁ। ମୁଁ ଥରେ କାକେଇଲେ ପଡ଼ିଗଲା।
କିଏ?
ମୁଁ
କାହାକୁ?
ତତେ କାକେଇ ନଥିଲି, ପଡ଼ିନି।
ଆସୁନ।
ଦେଖ, ବାଦ ମରା ମାନେ କାଖ ହେଇଛି ପୁଅ,
ବାବା।
ଏ ଓହ୍ଲାଅ, ମୋ ହାତ ଧରେ।
ବାଦ ମାରି କାଖ ହେଇଛି ଦେଖ।
ବାବା।
ହଁ,
ବାବା, ଶୁଣ।
ଏ ବାବା, ମାମା କଥା ହଉଛି, ଦେଖେ।
କହ। ପୁଅ ଓହ୍ଲେଇଲୁ, ଓହ୍ଲେଇବୁ ମା କାଟି।
ସେ ଯୋଉ ଏ ନ୍ୟୁଜ ପେପର ଦବ।
ଏଇଟା ବା
ଥଣ୍ଡା ଲାଗୁଛି ବହୁତ ଜୋରେ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା?
କପଡ଼ା ସେଇଟା ଘରେ ଅସନା ହେଇଥାନ୍ତା, ଗନ୍ଧିଆ ଲାଗିଥିଲା କେକ୍।
କେକ୍ ଲାଗିନଥିଲା। 2 1 2.
ଶୁଣୁ, ମଉସା ଶୁଣିବେ, ଖୁସି ହେବେ। ଡାକେ ଡାକେ, ଏଇଠିକା ପୁଅ, ଡାକିଦେଲୁ ଟୁ ଟେବୁଲ ଡାକେ।
ଏଇଠି ମୋ ପାଖକୁ, ମୋ ଉପରକୁ। ନାଇଁ, ତୁ ନେ, ବେବି ଆସିବ।
ବଡ଼ ପାଟି ଡାକ।
ନିବୁଲାଇଜର ନବା, ବାବା ଧରିବ।
ହଁ, ଆଳୁ କଣ କହୁଛ?
ଏ ଲାଗିଲା।
ରସୁଣ ପକେଇବ ସେ ଲାଷ୍ଟ ନା ଏବେ ଏ ଦିଟା ତିନିଟା ଖଣ୍ଡେ ଛେଚିକି ପକେଇଦବ, ବେଶୀ ନାହିଁ।
ହଁ, ତାହେଲେ ବାବା ଦମ ପଳେଇ।
ଏବେ ଅଧା ସିଝିଗଲାଣି।
ହଁ, ସେପଟୁ ନେଇଯା।
ପୁଅ ତାକୁ ତା ଦେହ ଭଲ ତାକୁ ତୁ ତା ବିରକ୍ତ କରନା।
ତୁ ଏମିତି କଣ ହଉଛୁ? ପୁଅ, ଟିକେ କରେ ଟୁ ଟେବୁଲ।
ତା ଦେହ ଭଲ ନାହିଁ, ଛୁଆଟା କାନ୍ଦୁଛି, ଇଏ ସେଇଠି ତାକୁ
ଆଉ ଡାକିବନି ଆଜି। ପୁଅ, ତୁ କୁନି ତାକୁ ଟେକି ଆଣିଲୁ ଏଠିକି। ସେ ଛକିଛି କଣ ଯାଇକି? ତୁ କୁନି ଶୁଣ, ସେ କହିବ ଟୁ ଟେବୁଲ।
ମୁଁ ଶୁଣିବିନି।
ଦେଖ, ତତେ ମୂର୍ଖ କରିଦଉଛି, ଦେଖ, ଦେଖିଲୁ, ମାଉସୀ ଚାହୁଁ ତୁ ନ ପଡ଼।
ଆଇଲୁ କାଖେଇବୁ ତତେ ଆ।
ତା ଘରେ ପରିବା ପତ୍ର ଆଣିବ।
ବୋଉଲୋ, ମୋର ପବନ।
ପୁଅ ନ ପଡ଼ିଲେ ଆଉ କଣ କରିବ? ଆମେ ତ ରାଗି ବାଡ଼ିଦବୁ। ସେ କୁନି ତାକୁ ରଖିବ, ସେ ତା ଘରେ ପରିବା ପତ୍ର ଆଣିବ।
ଡାକିଲେ ଟୁ ଟେବୁଲ।
କୁନି ଘରେ ପରିବା ପତ୍ର ଆଣିବ, ତା ଅଳିଆ ପକେଇବ ରାତିରେ, ତା ଗାଡି ସକାଳୁ ଧୋଇଦବ।
ଡାକେ ଡାକେ, ଟୁ ଟେବୁଲ ଡାକିଲୁ, ଡାକ, ଟୁ ଟେବୁଲ ଡାକ।
ହଁ, ଡାକ ସେପଟେ ସେପଟେ ଡାକ। ବୁଢ଼ା ଡାକ ନା ଡାକିଲୁ।
ଡାକେ।
2 1 2
ହାଲୁକା ନା।
ହୁଁ,
2
ବଡ଼ ପାଟିରେ।
2 3 4.
କଣଟା
ହାଇ ମୂର୍ଖ, ପ୍ରଥମରୁ ଭୁଲ କରୁଛୁ, ଦେଖିବୁ କଥା ଦେବି ତଳେ।
କହ, ବଲି କହ, ତ ମୂଳରୁ କହ।
2 2 2 1 2.
ଟୁ ୱାନ୍ ଯାଏ ଫାଷ୍ଟ କହ। ହଁ, ତାପରେ?
ତାପରେ
ଲଗେଇ ଇଏ
2
କଣ ଦେଖିବୁ କହିଲୁ? ଏଇଠି ଦେଖିବୁ, କାନ ଦେଖିବୁ ନା କଣ ଦେଖିବୁ?
ଟୁ।
2।
ନା ଗଧଟାରେ ଏଟା ଆସୁନି ରେ।
2 3 4.
ହଁ। ହଁ, ଗୁଡ୍। ତାପରେ
ଆଉ ବି ବସି ଦେଖିଲୁ, ଶୋଇଯିବୁ ଶୋଇଯିବୁ ଶୋଇଯିବୁ।
କହ, ଆଉ କଣ କରୁଛୁ? ରାଗିଗଲା ସେ।
ହଁ, ରାଗିନି ରାଗିନି।
ତା ଚୁଟି ଟାଣୁଛୁ ନା କଣ କରୁଛୁ?
ଓ ୟାର।
ରାଗିକି ପଳେଇଲା, ଆଉ ଡାକିବନି। ଗଲା, ଖସିଗଲା, ଦେଖିଲୁ?
ପାଠ ଚୋର, ପାଠ ଚୋର ମୌକା ଖୋଜୁଥିଲା ହେଲା।
ଖସିଗଲା।
କବାଟ ଚୋର ଭାଙ୍ଗିଲାନି ଅଲରେଡି, ତାପରେ ମୌକା ଇଏ ବସୁଛି। ହଁ, ଆମେ ସମସ୍ତେ ଅଛୁ ବା, କେହି ବସିବନି ଚୋର ଏଇ କହୁଛି।
ଆମର ତଳେ ଗେଟ୍ ଲାଗିଛି।
ଆମର ଆଜି ଲାଗିଯାଇଛି, ଦେଖିନୁ?
କୋଉଠି?
ତଳେ ଗେଟ୍ ଲାଗି ଦେଖିନୁ କି କେଡ଼େ ବଡ଼ ଗେଟ୍ ଲାଗିଛି?
ସନ୍ଧ୍ୟାରେ ଚୋର ଆଉ ଆସିପାରିବନି।
ସେ କୋଉ ଗେଟରେ କି ଚୋର ବସି
ଏ ଦେଖିବୁ, ଯାଉନୁ, ନହେଲେ ଯାଉନୁ, ଚାଲ ଦେଖିଛୁ।
ଲିଫ୍ଟ ପାଖରେ ଗେଟ୍,
ଏଇଠିଆ
ଲାଗିଥାଉ।
ଲିଫ୍ଟ ଆଉ ସିଡି
ଲାଗି ସାରିଛି। ହଁ, ଲାଗି ଏବେ ଲଗଉଥିଲେ ବା ଆଜି।
ଗେଡ଼େ ବଡ଼ ଗେଟ୍।
ନାଇଁ, ପୁରା କଭର କରିଦେଇଛି ଉପର ହାତ ଯାଏ।
ଉପର ଫିକ୍ସ, ତଳେ ଦିଫାଳିଆ ଖୋଲା ଅଛି।
ସେ ଦିଆହବ ଦେଖିବ।
ଏଇଠି ଯୋଉ ସିଡ଼ିକି ଚଢ଼ିବା ପାଇଁ। ଭାଙ୍ଗି ପକେଇଲା ଲୋ, ଭାଙ୍ଗି ପକେଇଲା, କାନ ଫୁଟିଗଲା ମୋର।
ଏଇଟା ନୁହଁ, ଗଳି ପଇଲା।
ଏଇଟାକୁ କଣ କାନ୍ଥ ସହିତ ଲଗେଇଦେଲ ନେଇକି?
ଏଇଠି ଏଇପଟେ ଗଳି ପଇଲା।
ହଁ, ଏଇଟା କଣ ବସେଇଛ ରେ? ଛତୁଟି? ନାଇଁ, ଗୋଟିଏ ଲଙ୍କା ତ ଭାଙ୍ଗିକି ପକେଇଛ ନା, ଆଉ ଗୋଟେ ଲଙ୍କା ପକେଇଥାନ୍ତ ନା। ଆଉ ଗୋଟେ ତେଲ ପକେଇ ଭାଜ, ସେଥିରେ ପକେଇବନି ଆଉ, ସେଥିରେ ହବନି ଆଉ।
ଆଉ ଗୋଟେ ପକେଇବି। ହଉ। ହବନି।
ନାଇଁ, ତମକୁ କହିଲି ଖାଲି ପାନ ଚୋବା, ପାନ ଚୋବେଇକି ନାଚ କର।
ଆଉ ଗୋଟେ କଣ କରିବି? ନାଟ କରିବି?
ହୁଁ, ଟିକେ ଠୋପେ ତେଲ ପକେଇବ ହେଲା, କେବଳ ଲଙ୍କା ପାଇଁ।
କଣ ନାଟ କରିବାକୁ ଦଉଛ କି ମତେ? ମୁଁ ଡାନ୍ସ କରିବାକୁ
ଓହୋ, ମୋର କଣ ହେଇଛି? ଅଣ୍ଟା ଫଣ୍ଟା ପବନ ଫବନ ଅଟକି ଯାଇଛି ମୋର ନା କଣ?
ହଁ, ସେଇଆ ହେଇଛି।
ଟିକେ ଚା ଦେଲ, ଟିକେ ଚା ଦେଲ।
ଚାହା ଟିକେ କରିଦେ, ରୁହ, ଚାହା ଟିକେ କରିଦବା। ରୁହ, ଚା ଆଉ ଟିକେ ପିଇବ। ବାହାର
ଇଆଡ଼େ ଆଇଲେ ସିଆଡ଼େ କଣ ଦେବି ଯେ କହୁଛ?
ଚା ଟିକେ ପକଉନ।
ତାପରେ ଏଇଠି ଅଛି, ଆଉ ପକେଇବି କୋଉଠି?
ଲୋ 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 ଲୋ, ଦି ଜଣଙ୍କୁ ହବନି?
ଆଉ ପକେଇବି କୋଉଠି ଯେ?
ଏ ନଉନ,
କହୁନ କ୍ଷୀର ପକଉଲି।
ମାରି ଗୋଟେ ପିଲା ଦେଖିବ।
ରୁଟି ଖଣ୍ଡେ ନେଇକି ଦବ।
ଆଉ ଟିକେ ଗୋଲମରିଚ ଆଉ ଅଦା ଟିକେ ଛେଚିକି ପକେଇଦେ।
ଗରମ ଗରମ ରୁଟି ଟିକେ ନେଇକି ଦବ, ଛତୁ ଭଜା ଟିକେ ନେଇକି ଦବ। ସେଇଟା ନାଇଁ, ଆଉ ଗୋଟେ ଦିଆହବ ନା।
କଣ ନେଇକି ଆସୁଛୁ ରେ? କଣ ନେଇକି ଆସିଛି?
ମାଛଲି।
ମାଛ ନେଇକି ଆସିଛି ରାତି ଅଧର।
ହୁଁ।
ଓ ମା ଲୋ, ଏରେ ସକାଳେ ମାଛ ହେଲା, ପୁଣି ରାତିରେ ମାଛ ନେଇକି ଆସିଛି।
ଖୁସିରେ ଆଣିଛନ୍ତି ତୁମେ।
ହଉ ହଉ, ତାହେଲେ ଧୋଇ ହଳଦୀ ଫଳଦୀ ଗୋଳେଇ ଦିଅ, ରେଡ଼ି କରିଦିଅ।
ଏଇଟାରେ କରିଦେବି ନା ସେଇଟା ନୁହଁ?
ହଁ, ଯୋଉଟାରେ କରୁଛ କର, ସୁବିଧା ଦେଖିକି। ଲୋ ମା ଲୋ, ସିଏ ତ ଏମିତି ହେଇଛି।
କାଇଁ, କଣ ହେଇଯାଇଛି?
ହଉ, ଆଇଁଷ ହବ ତ ସବୁ ବାସନ ଫାସନ ସାଇଡ୍ ସାଇଡ୍ କରିକି କରିବ।
ନେ।
ହାଁ, ଚିକେନ୍ ସୁପ୍ ପୁଣି ଏମିତି ଦେଖାଉଛି, ଧଳା ଧଳା।
ଚିକେନଟା
ଅଣ୍ଡା ପଡ଼ିଛି, ଅଣ୍ଡା
ଅଣ୍ଡା ପଡ଼ିଛି।
ଅଣ୍ଡା ମିଳିବ, ଆଉ ସୁପ୍ ଅଣ୍ଡା ମିଳିବନି।
ଅଣ୍ଡା ଅଣ୍ଡା।
ଓହୋ,
ନା, ଥଣ୍ଡା।
ସେଇଟା ପୁଣି କ'ଣ?
ଏଇଟା ମୋର ଆଉ ଗୋଟେ ସୁପ୍।
ଲେମ୍ବୁ କେତେ?
ଦରକାର ନାହିଁ, ଚାଖି ଦିଅ, ଚାଖି ଦିଅ।
ନା, ଭଲ ଲାଗୁଛି, କିଛି ଦରକାର ନାହିଁ।
ଲୁଣ ଫୁଣ ଠିକ୍ ଅଛି ସବୁ?
ହୁଁ, ଦରକାର ଇଏ ଦରକାର ଇଏ ଗୋଲମରିଚ ପାଉଡର ଅଛି।
କି ନେଇଦେ ଆମର।
ମୁଁ ବସେଇଦେବି ନା ନାଇଁ?
ହୁଁ ହୁଁ ହୁଁ। ତମକୁ କେବଳ ମାଧ ପିଇବ ଗୋଟେ କପ୍ କହିଲା, ତମେ ବସେଇଛ 3 କପ୍।
ହଁ, ସେ ଫୁଟିନି, ଆହୁରି ହବ ବା ହେଇନି ତ।
ଦୋଷ ତମର କେମିତି ଫୁଟିବ? ମାନେ କ୍ଷୀର ତ ଖାଲି ପକେଇଲେ ପୁଣି ଫୁଟିବ କ'ଣ? ତମେ 3 କପ୍ ଫୁଟେଇଦବ, ଗୋଟେ କପ୍ କରିଦବ ନା କ'ଣ?
ନାଇଁ ନାଇଁ, ଏବେ ବସେଇଥିଲି ବା, ତମେ କହିଲ ଖାଇବନି।
ଫୁଟେଇବ ଆଉ ବସେଇଲେ ତମେ ତ ସେଇଟା କ୍ଷୀରରେ ବସେଇବ, ଖାଲି କ୍ଷୀରରେ ଗୋଟେ କପ୍ ମାପିକି ପକେଇବ। ତମେ 3 କପ୍ ହେଲା ଭଳିଆ କାହିଁ ପକେଇଛ କୁହ? ଦୋଷ କାହାର କୁହ?
ଦୋଷ ମୋର ଯେ, ଆଉ ଗୋଟେ କିଏ ପିଇଦବ ମାଗିକି।
ହଁ, କିଏ ପିଇବ? ମାନେ ସମସ୍ତେ 2 ଥର ପିଇ ସାରିଲେଣି, ପୁଣି କିଏ ପିଇବ 9ଟା ବେଳେ?
ସାନ ମା ଯଦି ଆଉ ଟିକେ ମାଗିକି ପିଇଦବ, ଥଣ୍ଡା ହେଇଛି, ବୁଝୁଛ ନା?
ହୁଁ,
ନୋକସାନି ହବନି।
ନୁକସାନି ହବନି। ଫୁଟେଇ ଦେ ତାକୁ, ଫୁଟେଇ ଆଉ। ମାଛ ହେଇଗଲା ରେଡି।
ହଁ।
ହଳଦୀ ଲୁଣ ଗୋଳେଇ ଦେଲ?
ଓ ହଁ, ସବୁ କର।
ହଳଦୀ ଲୁଣ ଗୋଳେଇ ଦେଲ? ସବୁ କରିଦେଲ।
सत्संग सुनते हैं बहुत ज्यादा, मतलब कोई संत है, सत्संग मैं बहुत सुनता हूँ शुरू से।
ମାଧ ପଳେଇଲା।
अच्छा।
सत्संग बहुत काफी सुनता रहता हूँ मैं।
ମୁଁ ପଳେଇଲା।
अच्छा, ये तो बहुत अच्छी बात है।
ସେ ଆସ
लेकिन जब उनके हरकतें देखते हैं थोड़े दिन तक, फिर लगता है मन टूट जाता है।
ଇହି,
फिर मैं सोचता है यार, मतलब कि मैं सत्संग तो सुन रहा हूँ, लेकिन जो मेरे को अच्छा लगता है वो
ଏଇଠି ମାରିବ ଯାନା ସେଠିକି। ସମସ୍ତେ ଥିଲା ବେଳେ କରିବ। ନାଇଁ, ମୋ ପାଖକୁ ଆସୁନା, ଛାଡ଼ିଯା ଛାଡ଼େ ଯା, ମାଉସୀ ମାଉସୀ।
ବୋ ଶୁଣ ଶୁଣ, ଚାଲିଲା।
एक यहाँ मैं एक बात आपसे प्रार्थना करना चाहता हूँ कि आप मिठाई पसंद करते हैं कि मिठाई वाले को पसंद करते हैं?
ଗରମ ଲାଗୁଛି ଟିକେ। ହଉ, ଏତିକି ଏତିକି
କୁନି ପଜି
तो फिर मिठाई वाले से।
ଏତିକି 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 ଖୋଲା, ଥଣ୍ଡା ହେଇଗଲା। ଗରମ ହେଲେ ପୁଣି ଥଣ୍ଡା ହବ ସେ ଜିନିଷ।
ଏ ୟାକୁ ଲଗା, ସେ ଛୁଆକୁ ଲଗା।
ବାସ୍, ସେତିକି ସେତିକି। ନାଇଁ, ପୁରା ଖୋଲିବନି। ନାଇଁ, ପୁରା ଖୋଲିବନି। ପୁରା ଦେଖ, ପୁରା ଖୋଲିବନି, ପୁରା ଖୋଲନି।
ଶୀତ ହବ ବାବା ପୁରା।
ଜାଣିନ ବୋଡି ଫୋପାଡ଼ି ଦେବି। ପାଣି ଦେଇଦେବ।
ପାଣି ପାଣି ଥଣ୍ଡା, ପାଣି ଥଣ୍ଡା ହେଇଗଲା।
इस छोटी सी उम्र में
ଆଗ
ଦେଖ ଦେଖ ଦେଖ, ତୋ
महाराज के
ଆଗ ଆଗ
ବୟସ
बच्चे ने
ଆଗ ଆଗ ପାଣି।
ଛୁଆ ଦେଖ।
ଜ୍ୟାକେଟ ଓହ୍ଲେଇ ଦେଲୁ।
କେତେଟା ବାଜିଛି ଦେଖିଲ?
ମକାନ ହାତରେ ପଡ଼ତ
1:05।
ହଁ, ତ ମାମା ମୋବାଇଲ ଛାଡୁନି।
ଜନ ମାମୁଁ ମକାନ ହାତରେ ପଡ଼ତ ଖସି, ଜନ ମାମୁଁ ଓଲେଇଆ Madan ମଣିକୁ ଗେଲେଇ ଯା।
1:05 ଆସିକି ବାଜିଲାଣି। 15 15 PM।
ଆଖି ଖୋଲିବୁ ଯଦି ସେପ୍ଟେବିନ ଫୁଟେଇ ମାରିବି, କହିଦେଲି। ୱାର୍ଣ୍ଣିଂ ଏଇଟା ତୋତେ। ହଁ, ଆଉ ପାଞ୍ଚଟା ପାଟି ପୁରା ରଖୁନୁ, ବୁଢ଼ା ଖୁଣ୍ଟ। ହଁ, ଆସ, ସରିଲା। ଆଜି ମାଇଲା ତାକୁ। ହଁ, ପୁଣି ସେଟା ଚେଞ୍ଜ ହେଇଗଲା। ହଁ,
ଜାଗା ହେଇଛି।
ଉଠିଥିବୁ ଯଦି ଆଉ ଥରେ ଦେଖିବୁ।
ଏପଟେ ଗୋଟେ ଶୋଇଛି, ନିବୁଲା ଦିଆହଉଛି ରାତି 1 ବେଳେ।
ହଁ, ମୁଁ ପଳଉଛି। ପଳା ଦେଖିବୁ।
ତୁ ପଳା।
ହଁ, ଚାଲ। କହୁଛି ତମେ ପଳା।
ଆମେ ଏଇଠି ପଳେଇବା, ଏଇଠି ବସିବା ଡ୍ରଇଂରେ।
ନାଇଁ, ମୁଁ ଶୋଇବି, ତୁ ପଳା, ପଳେଇବୁ। ଶୋଉନୁ ନାନୀ, ଆସି ଗୋଟେ ବାଜିଲାଣି, ହଉନୁ।
1:05 ବାଜିଲାଣି।
ତୁ କାଇଁ ଶୋଇନୁ?
ତୁ ଘଣ୍ଟା ଦିନ ଶିଖିଛୁ।
ତୁ ବା କହିଲୁ ଗୋଟେ ବାଜିଲାଣି ସେତେବେଳେ। ମାନେ ନାଇଁ,
ସେ କହିଲା 1:05 ହେଲାଣି, ଠିକ କହିଲା ନା?
ହଁ, ସେ ଶୁଣିଥିଲା ନା ତା ବାବା କହିଥିଲେ?
ବାବା କହିଲେ କେତେ ଟାଇମ୍ ହେଲାଣି, ମୁଁ କହିଲି 1:05 ହେଲାଣି।
ହଁ, ତୁ କହିଥିଲୁ। ତୁ ଶୋଉନୁ ଆସିକି।
ସେ ଶୋଇବେନି।
ହଁ,
ଯାଉଛି। ଆମେ କଥା ହେବା ଡ୍ରଇଂ।
ନାଇଁ, ମୁଁ କଥା ହେବିନି ରାତିରେ ଆଜି, ମୁଁ ଶୋଇବି।
କାଲି ରହିବୁ ଟି? ହୁଁ, କାଲି ରହିବୁ ତ?
ନା, ସକାଳୁ କାଲି ପଳେଇବି 7ଟା ବେଳକୁ।
କାହିଁକି? କାଲି ଛୁଟି ଅଛି, କାଲି ରହିବୁ।
ନା ନା, କାଲି
ରାତିରେ ପଳେଇବ।
ହଁ।
ନ ରହିବୁ ଯଦି ରାତି ସାରା ଗପିବୁ ଏଠିକା।
ନାଇଁ, ମୁଁ ଶୋଇବି। ମୋ ନିଦ ଲାଗିଲାଣି, ମୋ ଦେହ ବହୁତ ଖରାପ ଲାଗିଲାଣି, ମୁଁ ବଞ୍ଚିବିନି।
ଆଉ ପାନ ଖାଇବା।
ନା, ମୋ ପାଖରେ ପାନ ଅଛି।
ତ ସଜାଇ ତୋର।
ନାଇଁ, ଆଉ ଦିଟା ତିନିଟା ଅଛି। ଆସ ଶୋ।
ମାମାକୁ ସୋୟାବିନ୍ ମନେ ନାହିଁ ତ, ସେଥିପାଇଁ।
ଆରଥର ତ ତୋ ବାହାଘର ସରିବା 5 ଦିନ ପର୍ଯ୍ୟନ୍ତ ମୁଁ କାନ୍ଦୁଥିଲି।
କଣ?
ଏତେବେଳକୁ ମୁଁ କାନ୍ଦୁଥିଲି ବସିକି 5 ଦିନ ଯାଏ, 5 ଦିନ 10 ଦିନ ଯାଏ।
ମୁଁ କାନ୍ଦିବି ଆସୁଛୁ ନା କଣ?
ତୁ କାନ୍ଦେ, ମୁଁ 3 ଦିନ ଯାଏ ମୋ ହାତ ଗୋଡ଼ କିଛି କାମ କରୁନଥିଲା, ଜାଣିଛୁ? ଜାଣିଛୁ କି ନାଇଁ?
ପୁଅ ଡାକୁଛୁ ଶୋଇବା ପାଇଁ।
ତୁ ଶୋଉନୁ,
ପୁଅ ଡାକୁଛୁ ଶୋଇବା ପାଇଁ। ଯା ଶୋ ତା ପାଖରେ ଆସିକି।
ତୁ ଶୋଉନୁ।
ମୁଁ ଶୋଇଲେ ସେ ଶୋଇବନି, ତୁ ଶୋ, ସେ ଖୋଜୁଛି ତାକୁ।
ପୁଅ, ତୁ କାହା ପାଖରେ ଶୋଇବୁ?
ହେଲା।
ଆଁ, ମାମା ପାଖରେ? ମାଲୋ।
ପୁଅ ମାଉସୀ।
ଚକା ଆସନ ପକେଇ କଣ ଶୋଉଛୁ? ଗୋଡ଼ କର ପୁଳା କର। ଶୋଉନୁ ଆସିକି।
ହଁ, ଯାଉଛି। ତୁ ଶୋଉନୁ, ସେ ତ ନିବୁଲା ନଉଛି।
ନାଇଁ, ମୁଁ ନିବିଡ଼ ସେ ଶୋଇପଡୁଛନ୍ତି, ତା ପାଟି ପାଟି ନିବିଡ଼ ବନ୍ଦ ହେଇଯାଇଛି।
ସିଏ ତତେ ଛାଡୁନି ସେ ଘରକୁ, କହୁଛି ତୁ ପଳା।
ଦେଖ।
ଡ୍ର ଖୋଲୁଛି ଦେଖ, ଡ୍ର ଖୋଲୁଛି ଦେଖ।
ଏଇ।
ଝିଅ, ସେ ଡ୍ର ଓଲଟିକି ପଡ଼ିବ, ମୁଁ ମରି ଜାଣିଥା।
ଆରେ ଏଥିରେ ପେନସିଲ ଅଛି।
ପେନସିଲ ସେ ଓଲଟି ପଡ଼ିବ ସିଧା। ଘୋଡ଼େଇ ପଡ଼ ଦିଦି ଭାଇ, ଘୋଡ଼େଇ ଶୋଇପଡ଼। ହଁ, ଶୋଇପଡ଼। ଏମିତି ଓଲଟା ଶୋନା।
ଏଇଟା ମୁଣ୍ଡରେ ଗୋଟେ ପକେଇଦବା।
ଦେଖ ଦେଖ, ଶୋଇଲା ଦେଖ।
ତୁ ଗୋଟେ ପଳଉଛୁ ସକାଳୁ। କଣ ହେଲା ପୁଣି? ଆଁ, କୋଉ ଡ୍ରେସ୍?
ନୂଆ ଡ୍ରେସ୍, ନୂଆ ଡ୍ରେସ୍ କୋଉଠି ଅଛି?
କୋଉ ଡ୍ରେସ୍?
ଆରେ ହଁ,
ତୁଷାର ସେଇଠି ଥିଲା ବା, ସେଇଠି ଥିଲା।
କାଇଁ?
ସେ ଉପରେ ଦେଖିଲି, ସେ
ଏଇଟା ତ ଝିଅ।
ଅମ୍ବରର ବ୍ୟାଗଟା ତ।
ହଉ, ଏଠି ଯାହା ରଖା ସଫା କରିଦବ।
ବାଏ।
Good bye. ଝିଅ ଚପଲ ନେଇ, ଚପଲଟା ନେଇ।
ତୁ ଡ୍ରେସ୍ ନେଇ ପଳେଇଲୁ ତ? ସେ ଡ୍ରେସ୍ ସେଇଟା।
କୋଉ ଡ୍ରେସ୍? ଓ ଆଚ୍ଛା, ହଁ, ପିନ୍ଧିକି ପଳେଇଛି ଆଉ କାଲି ପିନ୍ଧିବି।
ବାଦେଇ
ବାଏ। କାଲି କଣ ପାଇଁ ମୋ ଡ୍ରେସ୍।
ପାଟିନା କ'ଣ?
ମୋବାଇଲ ଛାଡ଼ି ଯାଇଛି। ମୋବାଇଲ କୋଉଠି ରଖିଲି?
ଡ୍ରେସ୍ ନେଇ ପଳେଇଲା ଅଭଦ୍ର।
ମୋ ହାତ କଣ ଫାଙ୍କା ରହିଲାଣି, ମୋବାଇଲ କୁଆଡ଼େ ଗଲା? ଖାଲି ପାନ ସବୁ ଖାଇ ଦେଇଥିଲି।
ନାଇଁ, ଅଛି, ମୋର ଅଛି।
ହେଁ, ଅଛି ଅଛି, ମୁଁ ଖାଇବି। ପାନ ଚୋବେଇଛି କି କାଶ ବେ, ମୁଁ ସେପଟକୁ ଦଉଥିଲି ନା, କାଶ ହାଲତ ଖରାପ ହେଇଯିବ। Bye Bye.
bye. ଆଜି ସକାଳୁ ପଳେଇଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ।
ଫୋପଡ଼ା ହେଇଯାଇଛି କିଚେନ୍ ଫୋପଡ଼ା।
ଫୋପଡ଼ା ହେଇଯାଇଛି କି?
ନାଇଁ।
ଆଚ୍ଛା, ମୁଁ ଦେଖି ଦଉଛି ଗୋଟେ। ତମେ ବାସନ ଧୁଆ ଧୁଇ କରିଥାଅ, ମୁଁ ଦଉଛି। ସଞ୍ଜୁ ଆସିଲାଣି କାମ କରିବା ପାଇଁ। ତ ୟା ପୂର୍ବରୁ ଯେଉଁ ଆପଣମାନେ ଦେଖିଲେ ଯେଉଁ ନା, ସେସବୁ ଥିଲା କାଲି ରାତିର ଭିଡ଼ିଓ, ସନ୍ଧ୍ୟାବେଳର ଭିଡ଼ିଓ, ଏମିତି ସବୁ ମିଶି ମାସିକି କ୍ଲିପ୍, ଛୋଟ ଛୋଟ କ୍ଲିପ୍ ସବୁ ଥିଲା। ଆଉ ଜଷ୍ଟ ପୂର୍ବରୁ ଯେଉଁଟା, ଏଇଟା ହେଉଛି ସକାଳ। ଭାଇ ପଳେଇଲା। କାଲି ରାତିରେ ଶୋଇବାରେ ଏତେ ଲେଟ୍ ହେଲା, ବହୁତ ଲେଟ୍ରେ ଶୋଇଲୁ, ଆଉ ଉଠିଲା ବେଳକୁ ବି ବହୁତ ଲେଟ୍। ମୁଁ ଉଠିଲା ବେଳକୁ ସେ ଅଲରେଡ଼ି ରେଡ଼ି ହେଇଗଲାଣି ଆଉ ପଳେଇଲା। ଚା ଫା କିଛି ପିଇନି। ଆଉ ଝିଅଟାକୁ ବି ଦେହଟା ଭଲ ହଉନି ତାର ଜମା, ପ୍ରବଳ କାଶୁଛି, ଉଠିଲା ବେଳକୁ ପୁଣି କାଶୁଛି। ତାର ପଳେଇଲା, ତ କାମ ଅଛି ବୋଧେ କ'ଣ, ସେଥିପାଇଁ ପଳେଇଲା। ଆଉ ମୁଁ ତେବେ ଗାଧେଇକି ଆଇଲି, ଆଉ ଗାଧେଇକି ଆସିଲି। ଛୁଆମାନେ ଖାଇନାହାନ୍ତି, ଯାଉଛି ଖାଇବାକୁ ଦେବି। ଆଉ ଚାହା ଟିକେ ବସେଇ ଦେଇକି ଆସିଛି, ଏକାଥରେ ଚା ବସେଇକି ଆସିଛି। କଥା ହେବା ଭିତରେ ଚା ଟିକେ ଫୁଟି ଯାଇଥିବ। ସଞ୍ଜୁ ଆସିଲାଣି କାମକୁ, ହେଇଗଲାଣି 9:20, 9ଟା 15 20 ହେଇଗଲାଣି। ଆଜି ଘରଟା ପୋଛା ହବ।
ହିନ୍ଦୀ ରିଭିଜନ ଆରମ୍ଭ କରିବି, ହିନ୍ଦୀ ଫାଷ୍ଟ ରିଭିଜନ।
ଝିଅର ଖାଇବା ଗୋଳେଇ ଦେଇକି ଯାଇଥିଲି, ଝିଅର ଖାଇବା ତାକୁ ଗଳା ହଉଛି।
ପିଆ ହଉଛି।
ହୁଁ,
ଚାଲୁ ଚାଲୁ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଏବେ କେବଳ ମାଡ଼ ଦରକାର ହେଲା, କୌଣସି କଥା ସେ ମାନୁନି। ନାଇଁ, ଉଦ୍ଧତାମିର ଶେଷ ସୀମାରେ ପହଞ୍ଚିଲାଣି, ଚରମ ସୀମାରେ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ।
Good morning.
ଏପଟ ଚାଇଙ୍କ।
Good morning. Hi, ନମସ୍କାର।
ତତେ ମନା କରିଥିଲି, ତାକୁ ଖୋଲିବୁନି, ମନା କରିଥିଲି।
ଏଇଟା ଖସି ଯାଉଛି।
ସେ ତ ଖସିବନି, ତ ଟାଣିକି ବାହାର କରୁଛୁ।
ୟାର ତ ଅଠା।
ଆଉ ମଉସା ପଳେଇଲେ, ଆଉ ତୁ ଗେଲ କେମିତି ହବୁ? ମାଉସୀ ପଳେଇଲା, ମଉସା ପଳେଇଲେ, ତୁ ଗେଲ କିଏ କରିବ ତତେ?
ଶୋଇଲା, କାଲି ଶୋଇଲା।
ହଁ, କିଏ ଗେଲ କରିବ?
ଏ
ଇଏ କହିଲା ବା ମୁଁ।
ଏଇଟା କରିଦିଅ, ଏଠି ଗୋଟେ ସଫା କରିଦେଇଦିଅ।
କୋଉଟା
ଏଇଠି ଗୋଟେ କାଳିଆ ଯୋଉ ହାତଟା ଅଛି, ଏଇଟାକୁ ସେଠି ସିଫ୍ଟ କରିଦିଅ।
କୋଉଠି ଅଛି?
ଏଠି ଗୋଟେ ଭଲ ଦେଇଦିଅ, ହେଇଗଲା ହେଇଗଲା।
ହଁ, ସେଟା ଦିଟା ଅଛି, ଆଉ ଗୋଟେ ଦେଇଦିଅ।
ଦେଇଦିଅ, ନିଅ ଆଗ ଏଠି
ନାଇଁ, ମୁଁ ଗୋଟେ ବ୍ଲାକ୍ ଖୋଜୁଥିଲି, ଯୋଉ ଭଳିଆ ଥିଲା ଏଠି। ଏଇଟା ନିଅ ସବୁ, ଉପରେ ରଖ, ଉପରେ ସେଠି ଗେଞ୍ଜ ନ ଦେବ।
ପୁଅର ଖାଇବା ବାଢ଼ିକି ଥୋଇଛି, ଖାଇନି।
ଡେରି
ଚା ଦିଅ ଚାଲ।
ଏଇଟା କରିଦିଅ, ଏଇଠି ଗୋଟେ ସଫା ଦେଇଦିଅ।
କୋଉଟା?
ଏଇଠି ଗୋଟେ କାଳିଆ ଯୋଉ ହାତଟା ଅଛି।
କୋଉଠି ଅଛି?
ଏଇଟାକୁ ସେଠି ସିଫ୍ଟ କରିଦିଅ। ଏଠି ଗୋଟେ ଭଲ ଦେଇଦିଅ, ହେଇଗଲା ହେଇଗଲା।
ହଁ, ସେଟା ଦିଟା ଅଛି, ଆଉ ଗୋଟେ ଦେଇଦିଅ।
ଦେଇଦିଅ, ନେ, ଆଗ ସେଠିକି ଦେଇଦିଅ।
ନାଇଁ, ମୁଁ ଗୋଟେ ବ୍ଲାକ୍ ଖୋଜୁଥିଲି, ଯୋଉ ଭଳିଆ ଥିଲା ଏଠି। ଏଇଟା ନିଅ ସବୁ। ଉପରେ ରଖ, ଉପରେ ସେଠି ଗେଞ୍ଜ ନ ଦେବ। ପୁଅର ଖାଇବା ବାଢ଼ିକି ଥୋଇଛି, ଖାଇନି। ଚା ଦିଅ ଚାଲ। ଡାଲି ଟିକେ ହବ, ମାଛ ତରକାରୀ ଅଛି, ଅଣ୍ଡା ତରକାରୀ ଅଛି, ସବୁ ଅଛି ଫ୍ରିଜରେ।
ଡାଲି ଥିଲା, କାଲି ସେଉ ଖାଇଦେବ ସବୁ ମିଶି ମାଶିକି।
ମାଧର ତମର ମାଛ ତରକାରୀ ହେଇଯିବ, ଛୁଆଙ୍କର ଅଣ୍ଡା ତରକାରୀ
ହଁ,
ମାମା ପଚାରୁଛନ୍ତି କଲିଙ୍ଗ ଇଏରେ
ହେଇଯିବ।
କଲିଂ ବେଲ୍,
କଲିଙ୍ଗ ବେଲ୍ କିଏ ଆସିଥିଲା ପଚାରୁଛନ୍ତି।
କଲିଂ ବେଲ୍ କିଏ ଆସିଥିଲା? କିଏ ଆସିଥିଲା? କିଏ ଆସିଥିଲା?
ଜାଣିନି।
ତମେ ସେ କବାଟ ଖୋଲିଲ।
ହଁ, ମୁଁ କୁଆଡ଼େ ଖୋଲିଲି? କିଏ ଗୋଟେ ଆସିଥିଲା ବା, କଣ କହିଲି, କିଏ ଆଇଲା?
ଜାଣିନି କିଏ ଆସିଲା।
ମନେ
ଏଇ ମାମା ଏଇଠି ବସିଥିଲେ, ତାପରେ ଉଠିଲା, କଲିଂ ବେଲ୍ ବାଜିଲା, ମୁଁ ତାଲା ଖୋଲିକି ଯେ କବାଟ ଖୋଲି, ତାପରେ ତମେ ଆସିଲ।
ହୁଁ ହୁଁ ହଁ, ମୁଁ ଖୋଲିଲି, କିଏ ଆସିଥିଲା? କିଏ ବା ଗଲା ଗୋଟେ, କିଏ ଗଲା ମନେ ଭୁଲିଗଲି। ତୁ ପାଠ କେତେ ହେଲାଣି?
ଟେବୁଲ ଲେଖିଦେଇଛୁ? ଏଇ ଟେବୁଲ ଲେଖିଦେଇଛୁ?
ଟେବୁଲ ଲେଖିଦେଲୁ ସବୁ?
ଲେଖିନି।
କେତେଟା ଲେଖିଛୁ?
11 ଯାଏ ଲେଖିଛି।
ଜଲ୍ଦି ଲେଖେ।
ମତେ 16 ଯାଏ ଲେଖିବାର ଅଛି, ଅଳ୍ପ
19 ଯାଏ ଲେଖିକି ଦେଖେଇବୁ।
ପ୍ଲିଜ ନା, କମେଇ ଦିଅ।
ଚାଲ ଚାଲ ଚାଲ
ଖାଇଲା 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 କର।
ଚାଲ, ଯା ଏଠୁ, ଯା ଲେଖ ଯା।
ପଢିଦେ ପଢିଦେ ଜଲ୍ଦି।
ଗୋଟେ ପିଲା ସକାଳୁ ବସିବ
ହଁ, କଲିଂ ବେଲ୍ ଯିଏ ମାରିଥିଲା ସେଟା ହଉଛି ବାବୁ ଯାଇଥିଲା ପୂର୍ବୀ ଖେଳିବା।
ଖେଳିବାକୁ ଡାକିବା ପାଇଁ, ଯା।
ହଁ,
ସେଥିପାଇଁ ଆସିକି କହୁଛୁ ନା ଯିବୁ ବୋଲି?
ନାଇଁ,
ହଁ, ଯିବନି, ପଢି ସାରିଲେ ଯିବ।
ଯାଇପାରିବୁନୁ। ନାଇଁ, ପୁରା ଲେଖି ସାରିଲା ପରେ ଯିବୁ, ପୁରା ଲେଖି ସାରିଲେ ଯିବୁ।
ତମେ କାଲି କହିଥିଲ। ବାବୁନି କଲିଂ
ତୋର ଟୁ ଟେବୁଲ୍ସ ଲେଖିଦେଲୁ? ସବୁ ପାଠ ସରିଲା ପରେ ଟୁ ଟେବୁଲ ଲେଖିକି ଦେଖେଇବୁ, ତାପରେ ଉଠିଯିବୁ। ଏଇଟା ଗାଈ ଚରେଇବ, ଏଇଟା ପାଠ ପଢିବନି।
ବାବା, ମାମା,
ହଁ।
ତୁ କାହ୍ନା ଆଉ ଗାଈ ଚରେଇବୁ
17, 18, 19, ବାବା, 17, 18, 19 ସନ୍ଧ୍ୟାବେଳେ ଲେଖେଇବି, କମେଇ ଦଉନ।
କାହ୍ନା ନା କ'ଣ? ନାଇଁ ନାଇଁ, ତୁ କମ୍ପ୍ଲିଟ୍ କରିବୁ ଉଠିବୁ, ନହେଲେ ଯାଇପାରିବୁନି।
ତୁ। ଏବେ ସାର୍, ଆଗ ସାର୍,
ଟୋଟାଲ ଖେଳା ଛାଡ଼ିବିନି ଆଜି।
ଯେତିକି ଆଉ ସରିଲା,
ହାତ ଦେଖାଅନା ଜମା, ହେଲା?
ମୁଁ 16 ଯାଏ ଲେଖିବି।
ଯେତିକି କହୁଛୁ ସେତିକି ସାର୍।
ନାଇଁ, ପୁରା 19 ଯାଏ ଲେଖିବୁ ଉଠିବୁ।
16 ହେଲେ 17, 18, 19 ତିନିଟା।
19 ଯାଏ ଲେଖିବୁ ଉଠିବୁ।
ହଁ, 16 ସାର୍ କମ୍ପ୍ଲିଟ୍ କରି ମତେ କହିଲୁ, କହିଲେ ସେତିକି ସାର୍।
ନାଇଁ, ମୁଁ ଛାଡ଼ିବିନି, ଯାଇପାରିବନି ଖେଳିବା ପାଇଁ,
ହୁଁ, ଚାଲ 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 ଚାଲ।
ହେଲା?
କୁଇନ୍ ଗଲ, ତାପରେ ଆର୍ ଫର୍।
ତୁ ଲେଖ।
ମତେ ବସିଥିଲା ପରେ ଆମକୁ
ହଁ, ଚାଲ। 16 ସାର୍ ଆଗ ସାରି ଦେଖା।
ତାହେଲେ ରୋଷେଇ ଆଜି କିଛି କରିବାନି?
ନା, ତମେ ପା କହୁଛ
ଖାଲି ଖଟା ଝୋଳ ମୋର କରିବ।
ପୁଣି ରୋଷେଇ କରିବନି, ପୁଣି ମୋର ତମେ ଖାଇବନି କି?
ନାଇଁ, ମୁଁ ଆଇଁଷ ଖାଇବିନି ଆଜି।
ଆଚ୍ଛା, ଠିକ ଅଛି, ତାହେଲେ ତ କର।
ମୁଁ ଭେଣ୍ଡି ଖଟା ମୋର ଯାହା କଲେ ତମର ଅସୁବିଧା କ'ଣ? ହଁ,
ମାନେ ତମେ ଫ୍ରେଶ କରି ଖାଇବ, ଆମକୁ ଛୁଆଙ୍କୁ ବାଛି ଦବ। କି କଥାରେ ଭାଇ, କି ଘର କହନ୍ତି ଯେ ସ୍ୱାମୀ ଛୁଆଙ୍କୁ ନଗଦ ଦେଇକିରି।
କାଲିର ତରକାରୀ। ଖଟା ଝୋଳ ଖାଇବ? ଖାଉନା, ଖା, ଖଟା ଝୋଳ ଖା।
ନାଇଁ, ମୁଁ ମାଛ ଖାଇବି, ମୁଁ କାହିଁ ଖାଇବି?
ହଁ ବାସ୍, ତମେ ତ ଖାଇବନି ଜାଣିଛି।
ମୁଁ ଭାକୁର ମାଛ ଖାଇବି ମୁଁ।
ହଁ, ତମେ ଖା। ଆଉ ସେ ତମେ ଜାଣିଛି ତମେ ଖାଇବନି।
ହଁ, ମାଛ କାହାର କାହାର?
ମୁଁ ମୋର ଭେଣ୍ଡି ଝୋଳ, ଆମ୍ବୁଲ ଝୋଳ ଖାଇବି।
ହଁ, ହେଲା, ବାସି ମାଛ କାହାର କାହାର ହେଲା? ମୋର ଆଉ ମାଧର।
ମାଧର ଅଣ୍ଡା ତରକାରୀ ଛୁଆଙ୍କର।
ହୁଁ, ତାପରେ ଏଇ ଦି ଜଣ ପାଇଁ ଅଛି।
ଚାରିଟା ଅଣ୍ଡା ଅଛି, ହେଇକି ଦିଟାରେ ବଳିବ।
ତାହେଲେ ହେଇଗଲା। ହଁ, ଦାନା ହଉ ହଉ ଛାଡ଼।
ଆଉ ଡାଲି ଟିକେ ଖାଲି ହବ ଛୁଆଙ୍କର।
ତାହେଲେ ହୁଁ।
ହେଇପାରିବନି।
ଏ ତିନିଟା ଯୋଉ ସାରୁ ଅଛି, ଭେଣ୍ଡି ଦିଟା ଚାରିଟା ପକେଇକି ମୋର ଖାଲି ଟିକେ ଖଟା ଝୋଳ କରିବ, ହେଲା?
ହଁ, ଛି ଛି, ଆମ୍ବୁଲ ନାହିଁ।
ଆମ୍ବୁଲ ନାହିଁ, ଆଣିବ। ଆମ୍ବୁଲ ନାହିଁ, କୁଆଡ଼େ ଗଲା? ସରିଗଲା ସବୁ? ସବୁ ପକେଇ ଦେଇଛ? ଆଉ ତାହେଲେ ପତଞ୍ଜଳିରୁ ନେଇ ଆସ ଟିକେ, ଆଉ କ'ଣ କରିବ?
ଆମ୍ବୁଲ ନାହିଁ।
ମାନସ ଭାଇର ଭାତ ପଡ଼ିବନି, ମାନସ ଭାଇ ନାହିଁ।
କୁଆଡ଼େ ଯାଇଛି?
ସେ ଇରାକ କାଲି ଯାଇଛି, ଆଜି ଆସିବ 4ଟା ବେଳେ।
ଥଣ୍ଡା ହେଇଯିବନି?
ମୁଁ ନେଇଯାଉଛି ପରା, ଥଣ୍ଡା କାହିଁ ହେଇଯିବ? ମୋତେ ଛୋଟ ଛୋଟ ପରଟାଟା ମୋତେ ଦେଇଛ ଟି, ମୁଁ ଖାଇବିନି ଏତେ।
ହଁ,
କଣ ହେଇଛି?
ପରଟା ଖାଇବୁ? କ'ଣ ହେଇଛି କ'ଣ?
ଭେଜ ବାଲା ଟି?
ହୁଁ।
ମୁଁ ଖାଲି ଖାଇବି ଆଜି, ଭାତ ଲଗେଇ ଖାଇବି। R A
ଭଜା ଆଜି ହେଇନି, ଆଳୁ ପରଟା।
Y।
ଆଜି ଆଚାର ନଗେଇ ଖାଇବା।
ହଁ।
ଆଳୁ ପରଟା, ଆଳୁ ପରଟା, ଏଇ ତିନିଟା ଖାଇବା।
ଏତେ ଜୋର ଥଣ୍ଡା ଲାଗୁଛି। ମୁଁ ଚାଲିଲି ଡଗିକି ଖାଇବାକୁ ଦେବା ପାଇଁ। କାଇଁ ଦେଖାଉନାହାନ୍ତି ତ? ବାଲକୋନି ଦେଖିକି ଆସିଲି, କାଇଁ ଦେଖାଉନାହାନ୍ତି। ନେଇକି ଯାଏ ତଳକୁ, କୋଉଠି ଥିବେ ଡାକିକି ଦେଇକି ଆସିବି, ତାପରେ ଆସିକି ଭିଡ଼ିଓ ଏଡ଼ିଟ୍ କରିବି। 11ଟା ବାଜିବ, 11ଟା ବାଜିବ ଅଛି 5-10 ମିନିଟ୍ ଆହୁରି। ତାତିଗଲା ବେଶୀ। ଯା। ହଁ।
ଭେଣ୍ଡି ଜମା ଆଣୁନି, ଯୋଉ ରେଟ୍ 45 ଟଙ୍କା 500 ବୁଝିଲୁ।
ଭେଣ୍ଡି ଭଲ ଭେଣ୍ଡି ଥିଲା ତ?
ହଁ। ହଁ, 45। ଆଉ ସାରୁ ଆଡ଼େ ସବୁ 15।
ହଉ।
ଆଉ ଧନିଆ ପତ୍ର ମାଗଣା ବିଡ଼ାଟେ ଦେଇଛନ୍ତି।
ଧନିଆ ପତ୍ର ବା ଥୁଆ ହେଇଛି ଘରେ, 2ଟା ବିଡ଼ା ଜରିରେ ବସି ଥୁଆ ହେଇଛି।
ମାଗଣା ଦେଇଛନ୍ତି ବିଡ଼ା, ମାଗଣା ମିଳିଲା, ମୁଁ ଛାଡ଼ିଦେଲି ଆଇନି।
ହଉ।
ଆଉ ଏଇଟା 75 ଟଙ୍କାକୁ 40 ଟଙ୍କା ତାକୁ ଦେଇଛି, 100 ଟଙ୍କା 40 ଟଙ୍କା ବୋଲୁଥିଲା।
ହୁଁ।
ତୋଳି ଏବେ କୋଳି ପାଚି ଯାଆନ୍ତାନି, ନାହିଁ ସବୁ ନେଇଯାଇଗଲେ ହେଲା ଚୋରେଇକିରି।
ନାଇଁ, ମୁଁ ଦି ଚାରିଟା ଆଣିକି ଖାଇଦେବି ଆଉ।
ଖାଇଦିଅ, ଆଉ ପଡ଼ିବ ମୁଣ୍ଡ ବିନ୍ଧା ହେଇକି। ଯୋଉ ପିଲାଙ୍କର ଭେଣ୍ଡି ଭାଜିଦେବୁ।
ହଁ, କହିଲି ବା, ରାସ୍ତାରେ ପଚାର କଣ କରିବ, ରାସ୍ତା ପରେ ପଚାର।
ଖଟା ଝୋଳ କରିଦେ। ଆଉ ଭାତ ଅଛି କି?
ଭାତ ଅଛି, ହବନି ଆଉ, ଭାତ ବସା ହବ।
ଆଉ କେତେ ତାଟିଆ ପକେଇବି? ଅଢ଼େଇ ତାଟିଆ ପକେଇବି?
ହୁଁ, 2 ଟାଟିଆ ପକା।
2 ତାଟିଆ
ହୁଁ।
ହବ ଖାଇବା।
ହଁ, 2 ଟାଟିଆ ହେଇଯିବ। ଓ ଶୁଣ, ଏଠି ଆମର ଲାଗିଯାଇଛି ଗ୍ରିଲ୍। ଏଇଠି ସିଡ଼ି ପାଖରେ ଲାଗିନଥିଲା, ଏଇଟା କାଲି ଲାଗିଛି।